ବାରବାଟୀ ଲଢ଼େଇ ପୂର୍ବରୁ ଅଭାବନୀୟ ଦୃଶ୍ୟ। କଟକ ଭୁବନେଶ୍ୱର ମଝି ରାସ୍ତାରେ 15 ମିନିଟ୍ ଧରି ଅଟକି ରହିଲା ଟିମ୍ ଇଣ୍ଡିଆ ବସ୍। ଟ୍ରାଫିକ୍ କାରଣରୁ ପୁଲିସ ଅଟକାଇଥିବା ସୂଚନା। ଦାମଙ୍କ ଉପରେ ବର୍ଷିଲେ ବ୍ରାହ୍ମଣ। ପୁରୀ ଶ୍ରୀମନ୍ଦିର ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ସମାଜର ପ୍ରତିବାଦ। କହିଲେ କ୍ଷମା ମାଗନ୍ତୁ ମନ୍ତ୍ରୀ। ଦାମ କହିଲେ ଭୁଲ କରିନାହିଁ, କ୍ଷମା ମାଗିବେ ନାହିଁ। ଦାମଙ୍କ ସପକ୍ଷରେ ବାହାରିଲେ ନରସିଂହ। ହାଇଟେକ୍ ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କୁ ରାତି ଅନ୍ଧାରରେ ବଳାତ୍କାର ଅଭିଯୋଗ। ଗିରଫ ହେଲା କଲେଜର କେୟାରଟେକର। ହେଲେ ପ୍ରତିକ୍ରିୟାରେ କହିଲେ ଭିନ୍ନ କାହାଣୀ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ମଝି ରାସ୍ତାରେ ଅଟକିଲେ ଖେଳାଳି। 15 ମିନିଟ୍ ଧରି ରାସ୍ତାରେ ଅଟକି ରହିଲା ଟିମ୍ ଇଣ୍ଡିଆ ଖେଳାଳିଙ୍କ ବସ୍। ତେବେ 15 ମିନିଟ୍ ପରେ ବାରବାଟୀ ଅଭିମୁଖେ ଗଡ଼ିଥିଲା ଖେଳାଳିଙ୍କ ବସ୍। ପ୍ରଥମେ କେହି କିଛି ବୁଝିପାରିଲେ ନାହିଁ କାହିଁକି ଅଟକିଲା ବସ୍। ଟିମ୍ ଇଣ୍ଡିଆର ବସ୍କୁ ଦେଖି ଲୋକଙ୍କ ଭିଡ଼ ବି ଜମିଲା। ସୁରକ୍ଷାକର୍ମୀ ମଧ୍ୟ ବସ୍ ଚାରିପଟେ ଘେରିଗଲେ। ତେବେ 15 ମିନିଟ୍ ପରେ ବସ୍ ଛାଡ଼ିଲା ଏବଂ ପରିସ୍ଥିତି ସ୍ୱାଭାବିକ ହେଲା। ପରେ ଜଣାପଡ଼ିଲା ଟ୍ରାଫିକ୍ କାରଣରୁ ପୁଲିସ 15 ମିନିଟ୍ ବସ୍କୁ ଅଟକାଇ ଦେଇଥିଲା।
ଭୁବନେଶ୍ୱର ରସୁଲଗଡ଼ ଛକରୁ ପ୍ରାୟ 15 କିଲୋମିଟର ଦୂର ତେଲେଙ୍ଗା ପେଣ୍ଠ ଓଭରବ୍ରିଜ୍ ଚାରିଆଡ଼େ ଘେରି ଯାଇଛନ୍ତି ବହୁ ସଂଖ୍ୟାରେ ଲୋକେ। ତୁରନ୍ତ ବସ୍ ଚାରିପଟେ ଘେରିଗଲେ ସୁରକ୍ଷାକର୍ମୀ। ହାତରେ ବନ୍ଧୁକ ଧରି ସୁରକ୍ଷା ପାଇଁ ତୟାର ହୋଇଗଲେ। କାରଣ ଏହି ବସ୍ କୌଣସି ସାଧାରଣ ବସ୍ ନଥିଲା। ଏହି ସ୍ୱତନ୍ତ୍ର ବସ୍ରେ ଥିଲେ ଟିମ୍ ଇଣ୍ଡିଆର ଖେଳାଳି। କେହି ଠଉରାଇ ପାରୁନଥାନ୍ତି ପ୍ରକୃତରେ ଘଟିଛି କ'ଣ, କାହିଁକି ଅଟକିଲା ବସ୍। ଏହାର ଉତ୍ତର କାହାରି ପାଖରେ ନଥାଏ। ବେଶ କିଛି ସମୟ ଧରି ଅଟକି ରହିବା ଭିତରେ ଭାରତୀୟ ଖେଳାଳିଙ୍କ ଗୋଟିଏ ଝଲକ ପାଇବା ପାଇଁ ଲୋକେ ଉଦ୍ୟମ କରୁଥାନ୍ତି ଓ ଖୁବ୍ ଜୋରରେ ଖେଳାଳିଙ୍କ ନାଁ ଧରି ତାଙ୍କୁ ଡାକୁଥାନ୍ତି। ପ୍ରାୟ 15 ମିନିଟ୍ ପରେ ସବୁକିଛି ଠିକ୍ ହୋଇଗଲା ଓ ବସ୍ ଆଗକୁ ବଢ଼ିଲା। କୁହାଯାଉଛି ଭିଡ଼ ଯୋଗୁଁ ବସ୍ଟିକୁ ଅଟକାଇ ଦେଇଥିଲା ପୁଲିସ। ଠିକ୍ ହେବା ପରେ ବାରବାଟୀ ଅଭିମୁଖେ ବାହାରିଥିଲା। Bureau report, Kanak news.
ବାରବାଟୀରେ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯେତିକି ଉତ୍କଣ୍ଠା, ଟିକେଟକୁ ନେଇ ସେତିକି ହଟହଟା। ଓସିଏ ପକ୍ଷରୁ 6 ନମ୍ବର ଗ୍ୟାଲେରୀ ପାଇଁ ଦିଆଯାଇଥିବା ଟିକେଟରେ ନମ୍ବର ଲେଖା ନାହିଁ କି ଡିସିପିଙ୍କ ଦସ୍ତଖତ ନାହିଁ। ବାରବାଟୀ ସୁରକ୍ଷା ଦୃଷ୍ଟିରୁ ସବୁ ଟିକେଟରେ ଡିସିପିଙ୍କ ଦସ୍ତଖତ ବାଧ୍ୟତାମୂଳକ କରାଯାଇଥିଲେ ସୁଦ୍ଧା କାହିଁକି 6 ନମ୍ବର ଗ୍ୟାଲେରୀ ଟିକେଟରେ ଡିସିପିଙ୍କ ଦସ୍ତଖତ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। 4 ନମ୍ବର ଓ 2 ନମ୍ବର ଗ୍ୟାଲେରୀର ଟିକେଟ କିଣିଥିବା ଦର୍ଶକଙ୍କର ମଧ୍ୟ ସମାନ ଅବସ୍ଥା। ସେପଟେ ଟିକେଟ ମୁଦ୍ରଣରେ ତ୍ରୁଟି ଥିବା ସ୍ୱୀକାର କରିଛି ଓସିଏ। ଦାମଙ୍କୁ ମହଙ୍ଗା ପଡ଼ିଛି ବିବାଦୀୟ ମନ୍ତବ୍ୟ। ବ୍ରାହ୍ମଣ ଜାତି ସମ୍ପର୍କରେ ଦେଇଥିବା ବୟାନକୁ ପ୍ରତିବାଦ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପ୍ରତିବାଦ କରାଯାଇଛି। ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ବ୍ରାହ୍ମଣ ଜାତିକୁ ଅପମାନିତ କରିଥିବାରୁ କ୍ଷମା ମାଗିବାକୁ ଦାବି ହୋଇଛି। ଏପଟେ କିନ୍ତୁ ଦାମ ସଫେଇ ରଖି କହିଛନ୍ତି, ଭୁଲ କରିନାହିଁ, କ୍ଷମା ମାଗିବି କାହିଁକି?
ଆଦିବାସୀମାନେ କୌଣସି ଜାଗାରେ ହାତ ପତେଇକି ଭିକ ମାଗିବାର ଆପଣ ଦେଖିଛନ୍ତି? ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଦିଅ, ଆଦିବାସୀ ମାନେ ଭିକ ମାଗିବେ?
ମାଲକାନଗିରିରେ ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଏବେ ନିଆଁ ଲଗାଇ ଦେଇଛି ଆଉ ପ୍ରତିବାଦର ନିଆଁ ତୀବ୍ର ହୋଇ ସାରା ରାଜ୍ୟକୁ ବ୍ୟାପିବାକୁ ବସିଛି।
ହାତ ପତେଇକି ଭିକ ମାଗିବାର ଆପଣ ଦେଖିଛନ୍ତି?
ବ୍ରାହ୍ମଣ ଭିକ ମାଗନ୍ତି, ଡାକ୍ତର ଦାମୋଦର ରାଉତ ଏଭଳି ବୟାନ ଦେବା ପରେ ତାକୁ ବିରୋଧ କରି ପୁରୀରେ ବିକ୍ଷୋଭ କରିଛନ୍ତି ବୈଦିକ ବ୍ରାହ୍ମଣ ସମାଜ।
ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ।
ପୁରା ବ୍ରାହ୍ମଣ ସମାଜକୁ କ୍ଷମା ମାଗିବା ପାଇଁ ଦାବି ହୋଇଛି। ଭୁବନେଶ୍ୱରରେ ଅନୁରୂପ ପ୍ରତିବାଦ କରିଛନ୍ତି ଲିଙ୍ଗରାଜ ସେବାୟତ। ଆଉ ଯଦି କ୍ଷମା ନ ମାଗନ୍ତି, ଆଗାମୀ ନିର୍ବାଚନରେ ଦାମବାବୁ ପରାଜିତ ହେବା ପାଇଁ ଅଭିଶାପ ମଧ୍ୟ ଦେଇଛନ୍ତି।
ଯେ ଶ୍ରୀମନ୍ଦିର ଆଗରୁ ସମସ୍ତ ବ୍ରାହ୍ମଣ ସମାଜ ଓଡ଼ିଶାର ଏକାଠି ହୋଇକିରି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତମ ଦୁଆରକୁ ଆମେ କେତେବେଳେ ହେଲେ ଯାଇଛୁ କି ଭିକ ମାଗିବାକୁ? ଯଦି ନାହିଁ, ତମକୁ ଏ ଅଧିକାର କିଏ ଦେଲା? ଏବଂ ସରକାରର ମନ୍ତ୍ରୀ ପଦରେ ରହିକିରି ତମେ ଯେତେବେଳେ କହିଛ, ତୁରନ୍ତରୁ ତୁରନ୍ତ ଆମେ ଭୁବନେଶ୍ୱର ପହଞ୍ଚିବା ଭିତରେ ଯଦି ତମେ ପଦକ୍ଷେପ ଗ୍ରହଣ ନ କରୁଛ, ତାହେଲେ ଚେତାବନୀ ଆମେ ଦେଉଛୁ, ସାବଧାନ, ସାବଧାନ ଏବଂ ସାବଧାନ।
ତାଙ୍କର ବାପା ଆମକୁ ସାଆନ୍ତ ଡାକୁଥିଲେ, ତାଙ୍କ ବାପା ଆମର ବିଲ ଚାଷ କରୁଥିଲେ। ଆଜି ଦାମବାବୁ ଯାହା ହଉ ମନ୍ତ୍ରୀ ଗୋଟେ ହେଇ ସିଏ ଆଜି ବ୍ରାହ୍ମଣକୁ ଭିଖାରୀ କହୁଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଜି ବ୍ରାହ୍ମ ସଭା ତାକୁ ଅଭିଶାପ ଦେଉଛି, 19 ଇଲେକ୍ସନରେ ଦାମ ରାଉତର ସତ୍ତା ରହିବନି। ଜୟ ବାବା ଲିଙ୍ଗରାଜ ଭଗବାନ।
ଆପଣମାନେ ମଣିଷକୁ ଉଚ୍ଚ ନୀଚ ନାଁରେ, ସ୍ପୃଶ ଅସ୍ପୃଶ୍ୟ ନାଁରେ ପଦଦଳିତ କରି, ଅପମାନିତ କରି ଶୋଷଣ କରିବାର ଗୋଟେ ସୁଚିନ୍ତିତ ବିଧିବଦ୍ଧ ଷଡ଼ଯନ୍ତ୍ର ବ୍ୟବସ୍ଥା ରଖିଛନ୍ତି ଏବଂ ତା ଉପରେ ବସିକରି ମଜା ଦେଖୁଛନ୍ତି ଆପଣମାନେ।
ତମେ କୋଉଠି ଦୋଷିତ କଥା ଦୟାକରି କୁହ, କହିପାରୁନ।
ଜାତିବାଦର ଜହର ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଅତି ନଗଣ୍ୟ ଥିଲେ ସୁଦ୍ଧା ମୌକାରେ ଚୌକା ମାରିବାକୁ ପଛାଇ ନାହାନ୍ତି ପ୍ରତିପକ୍ଷ ଦଳରେ ଥିବା ନେତା।
କେତେବେଳେ ଆଦିବାସୀଙ୍କ ବିରୁଦ୍ଧରେ ଦେଉଛନ୍ତି ଏବଂ ଆଜି ଗତକାଲି ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଙ୍କର ଆତ୍ମହାନି ଯେଉଁ କରେଇଛନ୍ତି, ତାଙ୍କ ମର୍ଯ୍ୟାଦା ହାନି କରେଇଛନ୍ତି, ସେଥିପାଇଁ ଆମେ ସ୍ପଷ୍ଟ ଭାବରେ ପଚାରିବା ପାଇଁ ଚାହୁଁ, ଦାମବାବୁ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ଚାହାନ୍ତୁ ଏବଂ ନବୀନ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ।
ଭିକ୍ଷା ମାଗନ୍ତି ସବୁ ବ୍ରାହ୍ମଣ ତା ନୁହେଁ, ବହୁ ତା ଭିତରେ ଦାନୀ ମାନି ଜ୍ଞାନୀ ଅଛନ୍ତି ବ୍ରାହ୍ମଣମାନଙ୍କ ଭିତରେ। ତେଣୁ ମୋ ମତରେ ଭିକ୍ଷା ମାଗିବା ବ୍ରାହ୍ମଣଙ୍କର ଗୁଡ଼ାକ ଉଚିତ କଥା ନୁହଁ।
ଏପଟେ କିନ୍ତୁ ନିଜ ସପକ୍ଷରେ ଯୁକ୍ତି ରଖିଛନ୍ତି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କହିଛନ୍ତି, ବ୍ରାହ୍ମଣଙ୍କୁ ଅପମାନ କଲା ଭଳି କୌଣସି ମନ୍ତବ୍ୟ ଦେଇନାହାନ୍ତି କି କ୍ଷମା ମାଗିବେ ନାହିଁ।
ମୁଁ ତ ଅପମାନିତ ମୋଟେ କରିନି, କ୍ଷମା ମାଗିବି କାହିଁକି? ଆପଣ ପଚାରୁଛନ୍ତି ବୋଲି ମୁଁ କହୁଛି ନା, ନ ପଚାରିଲେ କ'ଣ ମୁଁ କହନ୍ତି?
ଆପଣ ପ୍ରତିଟି କଥାରେ ଯୁକ୍ତି କୋଉଠି ଗୋଟେ କହିଲା ବେଳେ ଗୋଟିଏ ଗୋଟେ ବିବାଦ ଭିତରେ ଛନ୍ଦି ହୋଇଛନ୍ତି।
ମୁଁ କରିଥାଏ। ଉପେନ୍ଦ୍ର ଭଞ୍ଜ ଯେଉଁ ସାହିତ୍ୟ ଲେଖିଲେ, କବିତା ଲେଖିଲେ, ତିନୋଟି ଅର୍ଥ ଥାଏ, ଯିଏ ଯେଉଁ ଅର୍ଥ ବୁଝିଲା।
ବ୍ରାହ୍ମଣ ରାଗିଲେ ଅଭିଶାପ ଦେଲେ, ହେଲେ ଭୁଲ ମାଗିଲେ ନାହିଁ ଦାମ। ମାଲକାନଗିରିରେ ମନ୍ତ୍ରୀ ରଖିଥିବା ବୟାନ କଟକ ଭୁବନେଶ୍ୱର ଦେଇ ପୁରୀରୁ ଗଞ୍ଜାମ ପର୍ଯ୍ୟନ୍ତ ବ୍ୟାପିଲାଣି। ହେଲେ ଏଭଳି ଏକ ଯୁକ୍ତିକୁ ସମର୍ଥନ କରିଛନ୍ତି ବିରୋଧୀ ଦଳ ନେତା।
ଦାନ ଗ୍ରହଣ କରିବା, ଦାନ ବିତରଣ କରିବା, ଇଏ ହେଉଛି ବ୍ରାହ୍ମଣର ଧର୍ମ। ଅତଏବ କେହି ଯଦି କହିଲା ବ୍ରାହ୍ମଣର ଧର୍ମ ଭିକ୍ଷା ମାଗିବା, ସେଥିରେ ଅସହମତି ପ୍ରକାଶ କରିବାର କ'ଣ ଅଛି?
ଜାତିଆଣ ଆକ୍ଷେପ ମନ୍ତ୍ରୀ ଦାମୋଦର ରାଉତଙ୍କ ଏବେକାର ନୁହେଁ। ପୂର୍ବରୁ ମଧ୍ୟ ଦଳିତଙ୍କ ସମ୍ପର୍କରେ ଏମିତି ଜାତିଆଣ ମନ୍ତବ୍ୟ ଦେଇ ହରଡ଼ ଘଣାରେ ପଡ଼ିଥିଲେ ଦାମବାବୁ।
ଦୈବ ଯୋଗକୁ ଜଗତସିଂହପୁର ଗୋଟେ ହରିଜନ ଏରିଆ, ଜଗତସିଂହପୁର ଗୋଟେ ହରିଜନ ଏରିଆ।
ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ତୁଣ୍ଡ ଦଳକୁ ଯେତିକି ଅଡୁଆରେ ପକାଉଛି, ତାଠୁ ଅଧିକ ବିବାଦ ଘେରକୁ ଟାଣି ନେଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଦିଗପହଣ୍ଡିରୁ ସମୀର ତ୍ରିପାଠୀ, ନବରଙ୍ଗପୁରରୁ ନଳିନୀ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ଛାତ୍ରୀଙ୍କୁ କଲେଜର କେୟାରଟେକର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଲେଜ କର୍ତ୍ତୃପକ୍ଷ ଅଭିଯୋଗକୁ ଗ୍ରହଣ କରିଥିବା ବେଳେ ଅଭିଯୁକ୍ତ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି, ଯାହା ପୋଲିସକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ପ୍ରଶ୍ନ ଉଠୁଛି, କିଏ କହୁଛି ସତ?
ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ, ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜରେ ଡାକ୍ତରୀ ପଢୁଥିବା ପ୍ରଥମ ବର୍ଷ ଛାତ୍ରୀଙ୍କୁ ବଳାତ୍କାର। ପୁଣି ଅଭିଯୋଗ ଆସିଛି କଲେଜରେ କେୟାରଟେକର କାମ କରୁଥିବା ମନୋଜ ଖଟୁଆ ନାମକ ଯୁବକଙ୍କ ବିରୋଧରେ। ଅଭିଯୋଗ ଅନୁସାରେ ଛାତ୍ରୀ ଜଣକ ମଙ୍ଗଳବାର ବିଳମ୍ବିତ ରାତିରେ ହଷ୍ଟେଲ ନିକଟରେ ଥିବାବେଳେ ମନୋଜ ତାଙ୍କୁ ଜୋର କରି କ୍ୟାମ୍ପସର ଏକ ପରିତ୍ୟକ୍ତ ସ୍ଥାନକୁ ନେଇ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଏନେଇ ସହପାଠୀଙ୍କୁ ଜଣାଇବା ପରେ ମନୋଜକୁ କାବୁ କରି ପୋଲିସକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଅଭିଯୁକ୍ତ ମନୋଜଙ୍କ କହିବା କଥା କିଛି ଅଲଗା।
ସାର୍ 9ଟା ବେଳେ। ସାର୍ ସେମାନେ, ମୁଁ ସାର୍ କ୍ୟାଣ୍ଟିନ୍ରୁ ଖାଇକି ଆସୁଥିଲି, ସେମାନେ ଖରାପ ବ୍ୟବହାର କାମ କରୁଥିଲେ। ତା ମୁଁ ଯାଇକି କହିଲି, ତାଙ୍କୁ କହି ପାଟି କଲାଠୁ ତା ସେ ମୋତେ କ'ଣ କଲେ, କହିଲେ, ମୁଁ କହିଲି କାଲି ତୁମ ସାଙ୍ଗେ କଥା ହେବ, କାଲି ପ୍ରିନ୍ସିପାଲ୍ ସାଙ୍ଗେ କୁହାହେବ। ଆଉ ଏତିକି ମୋ ସାଙ୍ଗେ କହିଲେ, ଭାଇ ମୁଁ କାହାକୁ କୁହନି, କିଛି କୁହନି, ଆମେ ଭୁଲିଯା, ଆଉ କରିବୁନୁ। ତାପରେ ଏତିକିରେ ମୁଁ କ'ଣ କଲି, ଆସିକି ଶୋଇଲି ରୁମ୍ରେ। ତା ସକାଳ 4ଟାରୁ ମୋତେ ସାର୍ ନେଇକି ଆଇଲେ। ଆଉ
କଲେଜ କର୍ତ୍ତୃପକ୍ଷ ମଧ୍ୟ ଅଭିଯୋଗକୁ ସ୍ୱୀକାର କରିଛନ୍ତି। ହାଇଟେକ୍ ମେଡିକାଲ କଲେଜ ଅଧ୍ୟକ୍ଷ କହିଛନ୍ତି, ବିଳମ୍ବିତ ରାତିରେ ଛାତ୍ରୀ ଜଣକ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ସେ ଗୋଟେ କେୟାରଟେକର, ସେ ଗୋଟେ ମିଷ୍ଟର ମନୋଜ କୁଛ, ତାକୁ ଆଣିଲେ, ଆଣିକିରି ଦେଖେଇଲେ ପୋଲିସକୁ, ତାକୁ ହ୍ୟାଣ୍ଡ ଓଭର, ପୋଲିସ ବି ଡକେଇଲେ, ଆମର ପ୍ୟାରେଣ୍ଟ ବି ଡକେଇଥିଲେ। ପୋଲିସ ଯେତେବେଳେ ତାକୁ ଆରେଷ୍ଟ କଲା, ଧରିଗଲା, ପ୍ୟାରେଣ୍ଟ ବି ଝିଅ ପିଲାକୁ ରିସିଭ୍ କଲେ ହଷ୍ଟେଲରୁ, ସେ ବି ତାକୁ ଗୋଟେ ଆମେ ସ୍ପେଶାଲ ଗାଡ଼ି ଦେଲୁ, ଗାଡ଼ିଟା ଧରିକିରି ଥାନାକୁ ଯାଇକିରି ଅକରେନ୍ସଟାକୁ ସେଟା କମ୍ପ୍ଲେନ୍ କରିଛନ୍ତି।
ମେଡ଼ିକାଲ ଷ୍ଟୁଡେଣ୍ଟ ଜଣକ ସେ ଅଭିଯୋଗ ଭିତ୍ତିରେ ଦୁଷ୍କର୍ମ କରିବାର ଯେଉଁ ଅଭିଯୋଗ ଭିତ୍ତିରେ କେସ୍ ରେଜିଷ୍ଟ୍ରେସନ ହେଇଛି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ବର୍ତ୍ତମାନ ଯେଉଁ ଆକ୍ୟୁଜ୍ ତାର ଆରେଷ୍ଟ ହେଇସାରିଛି, ତାର ବି ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ତାପରେ ଯେଉଁ ପୀଡ଼ିତା ତାଙ୍କର ବି ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି। ତାପରେ ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଯିବ ଏବଂ ଯାହା ଆମର ପ୍ରୋସିଜିଓର ଅବଲମ୍ବନ କରିବା କଥା ସେଇଟା କରାଯାଉଛି ଆଉ ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ଼ କରାଯିବ।
ଛାତ୍ରୀଙ୍କ ଅଭିଯୋଗ ଓ ଅଭିଯୁକ୍ତଙ୍କ ବୟାନକୁ ନେଇ ଏବେ ଦ୍ୱନ୍ଦ୍ୱରେ କମିଶନରେଟ୍ ପୋଲିସ। ଉଭୟଙ୍କ ଡାକ୍ତରୀ ପରୀକ୍ଷା ଓ ବୟାନ ରେକର୍ଡ କରି ତଦନ୍ତ କରିବା ପରେ ଜଣାପଡ଼ିବ କିଏ ସତ କହୁଛି ଆଉ କିଏ ମିଛ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ସୌମ୍ୟଜିତ ସିହ୍ନା ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବରଙ୍ଗପୁରରେ ମକାର ଅଭାବୀ ବିକ୍ରି ନେଇ ସରକାରଙ୍କୁ ଘେରିଲା ବିଜେପି। ଦଳ କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚତୁର୍ଥ ଥର ଶାସନକୁ ଆସିବା ପରେ ମକା ଚାଷୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଥିଲେ ଆଜି ମକା ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇନଥାନ୍ତେ। କିଛିଦିନ ତଳେ ରାସ୍ତା ଉପରେ ମକା ଫୋପାଡ଼ି ପ୍ରତିବାଦ ଜଣାଇଥିଲେ ନବରଙ୍ଗପୁରର ମକା ଚାଷୀ।
ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବା ପରେ ଯେଉଁ ଯୋଜନା ଓ ସମୟ ନିର୍ଦ୍ଧାରିତ କରିଥିଲେ ଏବଂ ଯେଉଁ ଘୋଷଣା ମକା ଚାଷୀଙ୍କ ପାଇଁ କରିଥିଲେ, ତାହା ଯଦି କାର୍ଯ୍ୟକାରୀ ହୋଇଥାନ୍ତା, ଚାଷୀମାନଙ୍କୁ ଏ ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁ ପଡ଼ିନଥାନ୍ତା।
ମକା ପାଇଁ ମାର୍କେଟଟା ମିଳୁନାହିଁ, ତାଙ୍କର ଲାଭଜନକ ପଇସାରେ ବିକ୍ରି କରିପାରୁନାହାନ୍ତି, ଅଭାବ ବିକ୍ରିର ସମ୍ମୁଖୀନ ହେଇଛନ୍ତି ଏବଂ ତାକୁ ସମାଧାନ କରିବା ପାଇଁ କ'ଣ କରାଯିବ ସେ ବାଟ ଆମେ କରୁଛୁ, କରିବୁ। ଆଉ ସପୋର୍ଟ ପ୍ରାଇସ୍ ତାର ହେଉନି। କଥାଟା ହେଉଛି, ଯଦି ବେପାର ନହେଲା, କ୍ରୟ କରିବାକୁ ଲୋକ ନ ଆସିଲେ ଅଭାବ ବିକ୍ରି ହେବ ନା।
ରାଜ୍ୟ ସରକାରଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମର ଅଧ୍ୟକ୍ଷା ଭାବେ ଡକ୍ଟର ସୁସ୍ମିତା ମହାନ୍ତିଙ୍କୁ ଘୋଷଣା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡକ୍ଟର ସୁସ୍ମିତା ମହାନ୍ତିଙ୍କୁ ମୋ ସ୍କୁଲ କାର୍ଯ୍ୟକ୍ରମର ନିଯୁକ୍ତ କରାଯାଇଥିବା ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ସୁସ୍ମିତା ମହାନ୍ତି ପ୍ରତିକ୍ରିୟା ଦେଇ କହିଛନ୍ତି, ଏହି ଗୁରୁଦାୟିତ୍ୱ ପାଇଁ ନିଜକୁ ସମ୍ମାନିତ ମନେ କରୁଛି। ଓଡ଼ିଶା ପ୍ରତି ମୋର ଗଭୀର ଭଲ ପାଇବା ରହିଛି। ମୋ ସ୍କୁଲ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ କାମ କରିବି ବୋଲି କହିଛନ୍ତି ଡକ୍ଟର ସୁସ୍ମିତା ମହାନ୍ତି। ସେ ଏବେ Earth to Orbit Consulting Private ଲିମିଟେଡ୍ର ସିଇଓ ଭାବେ କାର୍ଯ୍ୟରତ ଅଛନ୍ତି। ଗତ ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀ ମୋ ସ୍କୁଲ କାର୍ଯ୍ୟକ୍ରମ ଘୋଷଣା କରିଥିଲେ। ଏହି ଯୋଜନା ଅନୁସାରେ ନିଜେ ପଢ଼ିଥିବା ସ୍କୁଲର ବିକାଶ ପାଇଁ କୌଣସି ବ୍ୟକ୍ତି ଆର୍ଥିକ ସହାୟତା ଦେଲେ ସେହି ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର ସମାନ ପରିମାଣର ଆର୍ଥିକ ଅନୁଦାନ ଦେବେ।
Dr. Sushmita Mohanty symbolizes the Mo School initiative. She is an example of what every Odia girl and boy can aspire and achieve given the right support. With the Mo School initiative, the futuristic and dynamic potential of young children will find greater heights. Even the sky will not be the limit for the children of Odisha.
Very pleased and deeply honored that the Honorable Chief Minister has given me this opportunity to work with the Mo School Initiative. ସାନବେଳେ ବର୍ଣ୍ଣବୋଧ ପଢ଼ିବା ଶିଖିଥିଲି, ଓଡ଼ିଆ କହିପାରେ। So I'm really looking forward to giving our children of Odisha not just strong roots but wings so that they can reach for the stars.
ଦୈନିକ ଖବରକାଗଜ ସମ୍ବାଦ ପକ୍ଷରୁ Brand of Odisha Pride of India Sambad Corporate Excellence ଆୱାର୍ଡର 2018ର ଲୋଗୋ ଉନ୍ମୋଚିତ ହୋଇଯାଇଛି। ହୋଟେଲ ନ୍ୟୁ ମ୍ୟାରିୟନଠାରେ ଲୋଗୋ ଉନ୍ମୋଚନ ଅବସରରେ ମୁଖ୍ୟ ଅତିଥି ଭାବେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ସମ୍ବାଦ ପକ୍ଷରୁ ଜାନୁଆରୀ 19ରେ ହୋଟେଲ କ୍ରାଉନଠାରେ ଅନୁଷ୍ଠିତ ହେବ ସମ୍ବାଦ କର୍ପୋରେଟ୍ ଏକ୍ସେଲେନ୍ସି ଆୱାର୍ଡ 2018। ଏଥିରେ ଓଡ଼ିଶାର ସଫଳ କମ୍ପାନୀଗୁଡ଼ିକୁ ପୁରସ୍କୃତ କରାଯିବ। ପ୍ରତି ବର୍ଗରେ ତିନୋଟି ଶ୍ରେଷ୍ଠ କମ୍ପାନୀକୁ ପ୍ଲାଟିନମ୍, ଗୋଲ୍ଡ ଏବଂ ସିଲଭର ପୁରସ୍କାର ଦିଆଯିବ। ଏହି ପୁରସ୍କାର ନିମନ୍ତେ ଆବେଦନକାରୀ www.sambadaward.inକୁ ଯାଇ ଫର୍ମ ଡାଉନଲୋଡ୍ କରିପାରିବେ। ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ଜାନୁଆରୀ 6।
ସମ୍ବାଦ କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡ଼ 2018 ଇଏ ଗୋଟିଏ ନୂଆ ଯୋଜନା। ଏ କାର୍ଯ୍ୟକ୍ରମରେ ଆମେ ସଫଳ ଶିଳ୍ପୋଦ୍ୟୋଗୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ PSU, large, medium, small ଏବଂ ଏମର୍ଜିଂ ଏଭଳି 5ଟି ବର୍ଗର ଶିଳ୍ପୋଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିବାର ଗୋଟିଏ ଯୋଜନା ରଖିଛୁ। ଏ ଯୋଜନାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଉତ୍କର୍ଷର ଉପାସକମାନଙ୍କୁ ସମ୍ବର୍ଦ୍ଧନା ଦେବା।
ଏଇଟା ଫର୍ଷ୍ଟ ଟାଇମ୍ ହେଉଛି ଆମର Brands of Odisha, Pride of India। ସେଥିପାଇଁ ମାନେ କ'ଣ ହେଉଛି, ବ୍ରାଣ୍ଡ ଯାଇକି ବର୍ନ ହେଉଛନ୍ତି ଓଡ଼ିଶାରେ ଆଉ ସ୍ପ୍ରେଡ୍ କରୁଛନ୍ତି ପୁରା ଇଣ୍ଡିଆରେ, ବାହାରେ, ଇଣ୍ଟରନ୍ୟାସନାଲି କି ନ୍ୟାସନାଲି। ଏମିତି କିଛି ଆୱାର୍ଡ ଏମିତି କିଛି ହେଇନି। ସେଥିପାଇଁ ଆମେ ଭାବୁଛୁ ଏନକରେଜ କରିବା ପାଇଁ ଓଡ଼ିଆଜକୁ, ଆମେ ପ୍ରାଉଡ ଫିଲ୍ କରୁଛୁ, ଗର୍ବିତ ଫିଲ୍ କରୁଛୁ କି ସେମାନେ ଯେଉଁ ବ୍ରାଣ୍ଡସ୍ ଅଛନ୍ତି, ଓଡ଼ିଆ ବ୍ରାଣ୍ଡସ୍ ଅଛନ୍ତି, କିନ୍ତୁ ବାହାରେ ବି ଆଭେଲେବଲ୍ ଅଛନ୍ତି, ତାକୁ ଆମେ ଫେଲିସିଟେଟ୍ କରିବା ପାଇଁ ଚାହୁଁଛୁ।
ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ ରାଜ୍ୟରେ ଯେଉଁ ଶିଳ୍ପୋଦ୍ୟୋଗୀମାନେ ଶିଳ୍ପ ପ୍ରତିଷ୍ଠା କରିଛନ୍ତି ସେମାନଙ୍କ ମଧ୍ୟରେ ଇଏ ଗୋଟିଏ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଆସିବ, ଯାହାଫଳରେ ପ୍ରଡକ୍ସନ୍ ବଢ଼ିବା ସହିତ ପ୍ରଡକ୍ସନ୍ ମାନ ମଧ୍ୟ ବଢ଼ିବ ଏବଂ ଯାହାଫଳରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମର ମଧ୍ୟ ଚାହିଦା ବଢ଼ିବ, ଆମେ ମଧ୍ୟ ଏକ୍ସପୋର୍ଟ ଅଧିକା କରିପାରିବା ଏବଂ ଯାହାଫଳରେ ଆମର ରେଭିନ୍ୟୁ ଅଗମେଣ୍ଟେସନ୍ ହେବ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।